Would you be fine if I leave by the time the sun is out? I cannot need a but sure I will be fine. Just let me go.
ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋଟେ ସୁନ୍ଦର ନନଭେଜ୍ ବ୍ଲଗ୍କୁ। ଏଠି ତ ଆମେ ଆସି ପହଞ୍ଚି ଯାଇଛୁ ହାପି ଭାଇଙ୍କ ତାଙ୍କର ଯେଉଁ ରୋଷେଇ ଶାଳକୁ, ଯେଉଁ ହଣ୍ଡା ଶାଳକୁ। ତ ଦେଖ, ସିଏ ବନାଉଛନ୍ତି ଆଜି କ'ଣ ଚିକେନ୍ ବନାଉଛନ୍ତି। ସିଏ ହେଲା ଅନୁଗୁଳ ଷ୍ଟାଇଲ୍ ଚିକେନ୍। ଏଠି ତାଙ୍କ ଚିକେନ୍ ଷ୍ଟାଇଲ୍ ଟିକେ ଅଲଗା। ଆପଣ ତାଙ୍କ ରେସିପିଟା ଥରେ ଦେଖିଦିଅନ୍ତୁ, ଆପଣ ଥରେ ଟ୍ରାଏ ବି ଥରେ କରିବେ। ଏଠି ସେ ଫାଷ୍ଟ ବେଶ, ନାଇଁ ନାଇଁ, ଏଇଟା ଭୁଲ କରିଦେଲି। ଏଇଟା ତେଜପତ୍ର ଆଉ ପିଆଜ ଆଉ ଗୋଟା ମସଲା ସବୁ ଥରକରେ ସବୁ ପଡ଼ିଛି ଏଠି। ଥରେ ପଡ଼ିକି ଯେପର୍ଯ୍ୟନ୍ତ ପିଆଜ ନାଲି ପଡ଼ିବ, ଦେନ୍ ପିଆଜ ନାଲି ପଡ଼ିଲା ପରେ ତାପରେ ତ ପ୍ରୋସେସ୍ ଆପଣ ଦେଖିପାରିବେ, ବଟ୍ ଆପଣ ଷ୍ଟାର୍ଟିଂ ପ୍ରୋସେସ୍ଟା ଆପଣ ଦେଖିଦିଅନ୍ତୁ। ବାସ୍ ଖାଲି ଏତିକି ଆମର ପିଆଜ ପଡ଼ି, ଗୋଟା ମସଲା ପଡ଼ିକି, ତେଜପତ୍ର, ବାସ୍ ଏତିକି ହିଁ ପଡ଼ିଛି ଆମର ଫାଷ୍ଟ ପିଆଜ ରେଡ଼ି। ଆଉ ରୋଷେଇ ଆପଣ ଦେଖିଦିଅନ୍ତୁ କିଏ କୁକ୍ କରୁଛନ୍ତି। ଚିକେନ୍ ଭିଡ଼ିଓରେ ଆପଣ ବହୁତ ଟାଇମ୍ ତ ଦେଖିଥିବେ, ନୋଟିସ୍ କରିଥିବେ ଏଠି। ଆପଣ ଆଉ ଥରେ ଦେଖିଦିଅନ୍ତୁ। ତାପରେ ପିଆଜ ବ୍ରାଉନ୍ ହେବ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଗୋଟେ ମସଲା ଗୋଟେ ତାଙ୍କର ରେଡ଼ି ହେଇକି ଅଛି ଏଠି। ଆଉ ଏଇଟା ଖୋଲିବନି ତ, ଏଇଟା କ'ଣ କରିବି, ଛାଡ଼। ତ ଏଇ ଯେଉଁ ମସଲା ଆପଣ ଦେଖିବେ ତ ଖୋଲିକି ତ ରେଡ଼ି ହେଇକି ଅଛି ଏଠି। ତାପରେ ଯେମିତି ମସଲା ପଡ଼ିବ, ଆପଣ ଦେନ୍ ଦେଖିବେ ଏଠି। ଇଏ ଦେଖନ୍ତୁ, ମସଲା କେଉଁ ଟାଇପ୍ର ଦେଖାଯାଉଛି ଏଠି। ଏମିତି ଶୁଖିଲା ଲଙ୍କା, ତା ସାଙ୍ଗରେ ଅଦା ଆଉ ଆମ୍ବ କଷା ଅଦା ପକାହେଇଛି, ତାପରେ ରସୁଣ ଆଉ ତାପରେ ସୋରିଷ, ନାଇଁ, ଭୁଲ, ସୋରିଷ କରିଦେଲି। ଏ ଯେଉଁ କ'ଣ କଲେ, ଏଇଟା ଜିରା ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଦେନ୍ ଏପଟେ ଚିକେନ୍ ରଖାହେଇଛି ଏଠି। ଚିକେନ୍ ତାକୁ ଧୁଆ ଧୁଇ କରାଯିବ ଏଠି। ଇଏ ପୁଣି ଅନୁଗୁଳ ଷ୍ଟାଇଲ୍ ଚିକେନ୍, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଆମେ ଆସିବା ପୁଣି ଯେତେବେଳେ ପିଆଜଟା ହେଇସାରିଲା ପରେ ଟିକେ ସମୟ, 2 ମିନିଟ୍ ସମୟରେ ବ୍ରାଉନ୍ ତ ହେଇଗଲାଣି। ଆଉ ତାପରେ ମସଲାଟା ପଡ଼ିଲା ପରେ ଆମେ ଦେଖେଇବୁ ଏଠି। ଠିକ୍ ଅଛି, ଆପଣ ଯେତେ ରୁହନ୍ତୁ ଆଉ ଭିଡ଼ିଓକୁ ଗୋଲ୍ଡେନ୍ କଲର୍, ତାପରେ ସେ ପର୍ଯ୍ୟନ୍ତ ମସଲାଟା ପଡ଼ିବ।
ଗୋଲ୍ଡେନ୍ କଲର୍।
ଆଉ ସେ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। ତ ଆମେ ଫାଇନାଲି ଏବେ 10 ମିନିଟ୍ ପରେ ଆମେ ଆସିଯାଇଛୁ। ଆଉ ଇଏ ଦେଖିପାରୁଥିବ, ପିଆଜର କିଛି ରଙ୍ଗ ଦେଖନ୍ତୁ, ଏମିତି ଗୋଲ୍ଡେନ୍ ଟାଇପ୍ର ହେଇଯାଇଛି। ଆଉ ବେଶୀ ଲାଗିବ ଯଦି ବେଶୀ ପୋଡ଼ିଯିବ। ଆଉ ଇଏ ଟୋଟାଲ୍ ପରେ ମସଲାଟା ଦେଖନ୍ତୁ, କେତେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଗୋଟେ ସବୁ କିଛି ପଡ଼ିଛି ଗୋଟେ ମସଲା ଭିତରେ ଏଠି। ଫାଷ୍ଟ ଅଫ୍ ଅଲ୍ ଏଇଟା ଆମର ତେଲ ଉପରେ ଖାଲି ଭଜାଯିବ ଖାଲି ବାସ୍ ଏଠି। ଏଇନା ହଳଦୀ ଗୁଣ୍ଡ ଖଣ୍ଡ ପକାବନି କିଛି?
କିଛି ପଡ଼ିବନି।
ଏଇନା କିଛି ହଳଦୀ ଲଙ୍କାଗୁଣ୍ଡ କିଛି ପଡ଼ିବ ଏଇନା। ଆଉ ଏଇଟା ପଡ଼ିବ କେତେବେଳେ? ଯେତେବେଳେ ୟାର ମସଲା ଗନ୍ଧ ଯିବ ନା କେତେବେଳେ ପଡ଼ିବ ଏଇଟା ଭାଇ?
ଆଉ ଟିକେ ସମୟ ପରେ।
ଆଉ ଟିକେ ସମୟ ପରେ।
ତେଲରେ ଭାଜି ହେଇଗଲା ପରେ।
ତେଲରେ ତାକୁ ଭାଜିଲା ପରେ ତାକୁ ଟିକେ ସମୟ ପରେ ତାକୁ ପକାଯିବ ହଳଦୀ ଆଉ ଲଙ୍କାଗୁଣ୍ଡ। ତ ତାକୁ ଭାଜିବା ନା ଆମେ ଭାଜିଲା ପରେ ଆଉ ଆମେ ଆସିବା ଆଉ 10 ମିନିଟ୍ ପରେ। ଏଠି ମୁଁ ତ ଅଛି ଏଠି। ଦେନ୍ ତାଙ୍କର ସେଥି ଭିତରେ ଆମର ଯେଉଁ ହେଇଯାଇଥିବ ମସଲା ରେଡ଼ି, ଆମେ ଆସିବା ଏଠି। ତ ବର୍ଷା ଫର୍ଷା ପାଗ ଆଜି ନାହିଁ ଜମା ଏଠି। ଟୋଟାଲ୍ ଉପରେ ପାଗ ବଢ଼ିଆ ହେଇଛି ବି। ଲଗାତାର 5-6 ଦିନ ବର୍ଷା ହେଲା, ତାପରେ ମଝିରେ ପୁରା ବର୍ଷା ଜମା ନାହିଁ। ଏଇନା ଥଣ୍ଡା ଧରୁଛି, ପ୍ଲସ୍ ମାନେ ମୁଁ କଥା ଭଲସେ କହିପାରିବିନି। ତ ଠିକ୍ ଅଛି, ଆମେ ଆସିବା ପୁଣି ମସଲାଟା ଟିକେ ଯେତେବେଳେ ମସଲା ଆମେ ପକେଇବେ, ଯେତେବେଳେ ଆମେ ଯାହା ସବୁ ପକେଇବେ, ଆପଣଙ୍କୁ ଭିଡ଼ିଓଟା ସବୁ କିଛି ଏଇଠି ସବୁ କିଛି ଜଣେଇବି ଏଠି ମୁଁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଆଉ ଏପଟେ ଚିକେନ୍ ଅଲରେଡ଼ି ତାକୁ ଧୁଆଇକି ରଖାହେଇଛି ଏଠି। ଆଉ ଚିକେନ୍ ତାକୁ ଟୋଟାଲ୍ ପୁରା ସାଫ୍ କରିଦେଇଛନ୍ତି ଭାବିବା ପୁରା ଏଠି। ଆଉ ଏପଟେ ମସଲାଟା କଷା ହେଉଛି। ଏପର୍ଯ୍ୟନ୍ତ ବି ତାକୁ ହଳଦୀ ମାନେ ଆଉ ଲଙ୍କାଗୁଣ୍ଡ ଅଲରେଡ଼ି ପଡ଼ିନି ହେଲା। ଆଉ ଇଏ ଦେଖ, ଏଯାଏଁ ବି ହଳଦୀ ଲଙ୍କାଗୁଣ୍ଡ ପଡ଼ିନି। ଦେଖାହେଉଛି ନାଲି, ବଟ୍ କିନ୍ତୁ ପଡ଼ିନି, କାରଣ ୟାକୁ ଆହୁରି ଦରକାର ତାକୁ କଷିବା। ଯେପର୍ଯ୍ୟନ୍ତ ନ କଷା ହେଇଛି ତାକୁ କଷିବେ କଷିବେ, ଦେନ୍ କଷିଲା ପରେ ତାକୁ ହଳଦୀ ମସଲା ପକାଇବେ ଏଠି। ଠିକ୍ ଅଛି। ମାନେ ଇଏ ହେଲା ତାଙ୍କର ଅନୁଗୁଳ ଷ୍ଟାଇଲ୍ ଚିକେନ୍ ଏଠି। ଆଉ ଆପଣ ଥରେ ଘରେ କେବେ ଟ୍ରାଏ କରିବେ ଏଇ ଅନୁଗୁଳ ଷ୍ଟାଇଲ୍ ଚିକେନ୍ ଏଠି। ହଳଦୀ ଆପଣ ମସଲା ଆପଣ ପରେ ପକାଇବେ, ବାସ୍ ଏଇଟା କଷିବେ ଆଗେ। ତ ଠିକ୍ ଅଛି, ତ ଆଗ କଷନ୍ତୁ, ଦେନ୍ ଆମେ ଆସିବା ପୁଣି କିଛି ସମୟ ପରେ, ଏ କଷାକୁ ସରିଲା ପରେ। ଠିକ୍ ଅଛି। ଆଉ ତାପରେ ଆପଣ କିଛି ସମୟ ପରେ ଯେତେବେଳେ ମସଲା ହେଇ ଆସିବ, ଦେନ୍ ମସଲା ହେଇଯିବ କ'ଣ, ତାକୁ ତ କଷୁଥିବେ, ସେତେବେଳେ ଆପଣ ଟମାଟର ପକାଇଦେବେ। ଯେମିତି ଏବେ ଜଷ୍ଟ ପକା ହେଇଛି। ମୁଁ ଫୋନ୍ଟା ଟିକେ ରଖିଥିଲି ବସି, ଏବେ ଟମାଟର ପଡ଼ିଛି ନା। ଆଉ ଏବେ ବି ହଳଦୀ ମସଲା ଏପର୍ଯ୍ୟନ୍ତ ବି ପଡ଼ିନି, ହଳଦୀ ଲଙ୍କାଗୁଣ୍ଡ ପଡ଼ିନି, ସେ ପଡ଼ିବ। ତଥାପି ଦେଖନ୍ତୁ କେଉଁଠି ଆମର ନାଲି ଦେଖାଯାଉଛି ମସଲାଟା। ତ ହଳଦୀ ମସଲା ସବୁ ପଡ଼ିବ ଏବେ। ତ ହେଇଛି ଆମର ଏବେ ଚିକେନଟା ଏବେ ପଡ଼ିଗଲା ଏବେ କିଛି ସମୟ କଷିଲା ପରେ। ବଟ୍ କିନ୍ତୁ ଟିକେ ପ୍ରୋବ୍ଲେମ୍ ଏଇଟା କି ମୁଁ ଫୋନ୍ଟା ସବୁ ରଖିଦେଇଥିଲି, ସେଥିପାଇଁ ଚିକେନଟା ପଡ଼ିଯାଇଛି। ଆଉ ଦେଖିପାରୁଥିବେ ଏଠି ହଳଦୀ ମସଲା ବି ସେଇ ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ଏବେ ପଡ଼ିଗଲା। ଆଉ ପ୍ରୋସେସଟା ଆପଣ ଦେଖିପାରିଲେନି, ଆପଣ ମାଫ କରିଦେବେ। ବଟ୍ ଆପଣ ଦେଖେଇଦେଲେ ଏବେ ଏଠି କେଉଁ ଟାଇପ୍ର ବନା ହେଉଛି ଏବେ ଏଠି। ମେନ୍ କଥା ହେଲା ସେ ବ୍ୟସ୍ତରେ ଅଛନ୍ତି, ସେ ଯିବେ ଯିବେ ଅଲରେଡ଼ି। ତ ସେଇଥିପାଇଁ କେମିତି ଟିକେ ମସଲାଟା ଆକ୍ଚୁଆଲି ହେଇଯାଇଛି, କିନ୍ତୁ ଆଉ କିଛି ଦରକାର ନାହିଁ। ମସଲା ପରେ ହେଇଯାଇଛି ନା, ଆଳୁ ବି ପଡ଼ିଯାଇଛି, ଟମାଟୋ ସବୁ ତ ପଡ଼ିଲେ ତାହେଲେ ହେଇଯାଇଛି, ତା ସହ ମିଶିକି ଯାଇଛି ଅଲରେଡ଼ି। ଆଉ ଇଏ କିଛି ସମୟ ରହିଲା, ତାକୁ ଏଇନା କଷିବେ ଏମିତି, ତାକୁ କଷିବେ। ଦେଖନ୍ତୁ ଯେତେବେଳେ କଷା ହେଉଛି ଏଠି। ଆଉ କଷିଲା ପରେ ତାକୁ ଘୋଡ଼ାଯିବ, ଘୋଡ଼େଇ ତାପରେ ଚିକେନ୍ରୁ ପାଣି ବାହାରିବ। ଚିକେନ୍ରୁ ପାଣି ବାହାରିଲେ ଦେନ୍ ତାକୁ ଇଏ କରାଯିବ। ଆଉ ଏପଟେ ଚାଲିଛି ଡାଲି, ଠିକ୍ ଅଛି। ତ ଇଏ ଏପଟେ ଡାଲି ହେଇଗଲା, ସେ ସେପଟେ ବନୁଛି ତାଙ୍କର ଚିକେନ୍। ଏଇଟା ଟିକେ ସମୟ ଘୋଡ଼େଇଦେବା, ତାପରେ ଆମେ ପୁଣି ଆସିବା ପୁଣି ଏଠି। ତ ଆକ୍ଚୁଆଲି ମାନେ ମୋତେ ଟିକେ ଥଣ୍ଡା ଧରିଯାଇଛି ନା, ମୋ ତଣ୍ଟି ବସିଯାଇଛି, ତ ମୁଁ କଥାଟା ଭଲକି ଟିକେ କହିପାରୁନି। ଟିକେ ଥଣ୍ଡା ଧରିଯାଇଛି ବୋଲି ବର୍ଷାରେ ଏମିତି ଭେଦି ଯାଇଥିଲି, ତାପରେ ପୁଣି ଥଣ୍ଡା ପାଣି ପିଇବାରୁ ମୋ ତଣ୍ଟି ବି ହେଇଯାଇଛି, ମାନେ ମୁଁ କଥା ବି ଜୋରେ କହିପାରୁନି ଏଠି ମୁଁ। ଆଉ ସେଥି ଭିତରେ ଆଉ ଇଏ ଦେଖିପାରୁଥିବ ଚିକେନ୍ ଏଠି, ୱାଓ, ମାନେ ଏବେ ଆହୁରି ମାନେ ଏତିକି ପାଣି ବାହାରିଛି ଅଲରେଡ଼ି। ଦେଖିପାରୁଥିବ ଚିକେନ୍ଟା ଏଠି କେଉଁଠି ଏବେ ଦେଖାଯାଉଛି ଅନୁଗୁଳ ଚିକେନ୍। ଏଇଟା ଆହୁରି ହେବ, ଆହୁରି ସରିନି ଆକ୍ଚୁଆଲି, ଆହୁରି ହେବ, କଷାଯିବ ଆହୁରି। ତ ମସ୍ତ ଦେଖାଯାଉଛି ଚିକେନ୍। ଇଏ ହେଲା ସ୍ପେଶାଲ୍ ଅନୁଗୁଳ ଚିକେନ୍, ବହୁତ ଟେଷ୍ଟି ଦେଖାଯାଉଛି ୟାର। ବଟ୍ କିନ୍ତୁ ଶନିବାର ଅଛି, ମୁଁ ଆଜି ଖାଇବାର ନାହିଁ। ତ ମୁଁ ଟିକେ ଆଳୁଟା ସେପଟେ ଅଛି ଆମର, ଇଏ ରହିଲା ଆଳୁ, ଯେଉଁଟାକି ମୁଁ ଭେଜ୍ ଖାଇବି, ମାନେ ଆଳୁଟାକୁ ଟିକେ ଇଏ କରିବି। ତ ଡାଲି ଅଲରେଡ଼ି ହେଇସାରିଛି ଏଠି, ଡାଲିଟାକୁ ତ ଫୁଟି ସାରିଛି, ଏଇଟାକୁ ଆଳୁ ଭର୍ତ୍ତା କରିବି। ଦେନ୍ ଆଳୁ ଭର୍ତ୍ତା କରିକି ଅନୁଗୁଳ ସ୍ପେଶାଲ୍ ଚିକେନ୍ ଖାଇବା ବନୁଛି, ବଟ୍ ମୁଁ ଖାଇବିନି, ସେମାନେ ଖାଇବେ ଏଇଠି। ତ ଗାଇଜ୍, ଆଉ ଟିକେ ସମୟ ଭିଡ଼ିଓକୁ ଇଏ କରିଦେଇକି ଆମ ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି। ଆଉ ଲାଷ୍ଟ ପୁଣି ଆସିବା ପୁଣି। ତ ହାପି ଏବେ ଆସିନି ଏପଟ ମାର୍କେଟରୁ, ତ ସେ ଗାଡ଼ି କାମରେ ପଳେଇଛନ୍ତି, ତାଙ୍କୁ ଆସିବା ପାଇଁ ଆହୁରି 15-20 ମିନିଟ୍ ଲାଗିବ ଏଠି, ସେ ଏପର୍ଯ୍ୟନ୍ତ ଆସିବେନି କିଛି ଏଠି। ତ ସେ ତ ମୋତେ କହିଯାଇଥିଲେ, ମୁଁ ରୋଷେଇରେ ସାରି ଦେଇ ପଳେଇଥାନ୍ତି ତାଙ୍କ ପାଇଁ ଏଠି। ଆଉ ଫାଇନାଲ୍ ଚିକେନ୍ ତାଙ୍କର ଇଏ ରହିଲା ଏଠି, ଇଏ ପୁରା ଆହୁରି ଇଏ ଆସିବ, ତେଲ ପୁରା ବାହାରି ଯାଇଛି, ପୁରା ଗ୍ରେଭି ବନିଛନ୍ତି ସେ ପୁରା ଏଠି, ପୁରା ଗ୍ରେଭି ବନାହେଇଛି ପୁରା ତାଙ୍କର ଏଠି ପୁରା। ଯାହା ହଉ, ତ ଆମେ ଗୋଟେ କ'ଣ କାମ କରିବା ନା, ଆମ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ଲାଷ୍ଟ ଟାଇମ୍ ଦେଖିବା ଚିକେନଟା କ'ଣ ଦେଖାଯାଉଛି ଏଠି, ବହୁତ ମସ୍ତ ଦେଖାଯାଉଛି ଗ୍ରେଭି ହେଲା। ବାସ୍, ଖାଲି ଧଣିଆ ପତ୍ର ମୋତେ ପକେଇଛି, ମୋତେ ଖାଇଲା ବେଳେ ସେଥିରେ ଧଣିଆ ପତ୍ର ପକେଇପାରିବେ ଏଠି। ତ ଇଏ ରହିଲା ଅନୁଗୁଳ ସ୍ପେଶାଲ୍ ଚିକେନ୍। ମୋତେ ଥଣ୍ଡା ଧରୁଛି ବୋଲି ମୁଁ ଟିକେ ଭଲ ଟିକେ ଭିଡ଼ିଓଟା ବନେଇ ପାରୁନି, ମାଫ କରିଦେବେ। ତ ମୋ ଭିଡ଼ିଓଟା ଆପଣ ଯଦି ନୂଆ ଅଛନ୍ତି, ତ ଆପଣ ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆପଣ ଲାଇକ୍ଟା କମେଣ୍ଟ କରିବେ ଏଠି, ଗୋଟେ ଛୋଟିଆ କମେଣ୍ଟ କରିବେ, ଆପଣ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ କିଛି ଏଠି, ଆପଣ କମେଣ୍ଟର ଲାଇକ୍ରେ ମୋତେ ବହୁତ ମୋଟିଭେଟ୍ ହେଉଛି, ଯେଉଁଟାକି ମୁଁ ନେକ୍ସଟ ଏକ୍ସଟ୍ରା କିଛି ବନେଇ ଯାଉଛି। ବଟ୍ କିନ୍ତୁ ଡ୍ୟୁଟି ସାରି ଆସିଲା ପରେ ଯାହା ବି କିଛି ଟାଇମ୍ ମିଳୁଛି, ମୁଁ କିଛି ଭିଡ଼ିଓ ବନଉଛି। ତ ସ୍ପେଶାଲି ଆପଣମାନଙ୍କ ପାଇଁ ଆଉ ନେକ୍ସଟ ଆହୁରି ବହୁତ କିଛି ଭିଡ଼ିଓ ଆଣିବି, ଯଦି ଆପଣ ମୋତେ ସେତିକି ସପୋର୍ଟ କରନ୍ତି। ସେତିକି ଆପଣ ସପୋର୍ଟ ବହୁତ ବଢ଼ିଆ ଆସିଛି, ଯେତିକି ଆସିଛି, ଯେତିକି ଜଣ ମୋ ସପୋର୍ଟ ଅଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ ଏଠି। ତ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଇକ୍ କରିବେ ଭୁଲିବେନି, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.